ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଗୋଷ୍ଠୀ ସଂଘର୍ଷ। ତିହିଡି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତରେ ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଗୋଷ୍ଠୀ ସଂଘର୍ଷ ଘଟିଯାଇଛି। ଘଟଣା ପରେ ଉଭୟ ଗୋଷ୍ଠୀ ତିହିଡି ଥାନାରେ ଏତଲା ଦେଇଛନ୍ତି। ଏକ କ୍ଷୀର ଗାଡ଼ିକୁ ଭସାଣି ବେଳେ ବାଟ ନ ଛାଡ଼ିବାରୁ ଏପରି ସଂଘର୍ଷ ଘଟିଥିଲା। ଏହି ସଂଘର୍ଷରେ ଉଭୟ ଗୋଷ୍ଠୀର 3 ଜଣ ଗୁରୁତର ହୋଇଛନ୍ତି। ସେମାନେ ହେଲେ କୁଲି, ସଜନ ଓ ଗଣିଆ। ପରିସ୍ଥିତି ପ୍ରତି ସଜାଗ ରହି ତିହିଡି ପୋଲିସ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଛନ୍ତି। ପାଳିଆବିନ୍ଧା ପଞ୍ଚାୟତରେ ଏକ ଶାନ୍ତି କମିଟି ଗଠନ କରାଯାଇଛି। ଏହି କମିଟିରେ ସରପଞ୍ଚ ଯଶୋଦା ମଲ୍ଲିକ, ସମିତି ସଭ୍ୟ ଜୀବନଜ୍ୟୋତି ପଲେଇ, ତିହିଡି ଥାନା ଅଧିକାରୀ ପ୍ରସନ୍ନ କୁମାର ନାୟକ, ଏସ୍ଡିପିଓ ବାପୁ ପଲେଇ, ସରୋଜ ଦାସ, ସାମ୍ବାଦିକ ସତ୍ୟବ୍ରତ ନାୟକ ରହିଛନ୍ତି। ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ହେଇଥିଲା ଆକ୍ଚୁଆଲି?
ଭସାଣି ନେଇକି ଟିକେ ପିଲାମାନଙ୍କ ଭିତରେ କ'ଣ ଉତ୍ତେଜନା ସୃଷ୍ଟି ହେଇଥିଲା। ବର୍ତ୍ତମାନ ଶାନ୍ତ ଅଛି ଏବଂ ଏଇଟା ଭାଇଚାରାର ଆମର ଗାଁ। ଏଠି ହିନ୍ଦୁ ମୁସଲିମ ସବୁ ଭାଇ ଭାଇ। ତାଙ୍କ ପର୍ବରେ ଆମେ ଯାଉ, ଆମ ପର୍ବରେ ସେ ଯାଆନ୍ତି। ପିଲାଙ୍କ ଭିତରେ ଯାହା ହେଇଛି, କାଲି IIC ମଧ୍ୟ ରାତିରେ ଆସିଥିଲେ, SDPO ବି ମଧ୍ୟ ଆସିଥିଲେ। ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଆଜି ଶାନ୍ତି କମିଟି 9:30 ବେଳେ ବସିବା ପାଇଁ ଆୟୋଜନ କରାଯାଇଛି। ଉଭୟ ପକ୍ଷ ମଧ୍ୟରେ ବସି ମୀମାଂସା କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
କେତେ ଜଣ କ'ଣ ଆହତ ହେଇଛନ୍ତି, ଗୁରୁତର ହେଇଛନ୍ତି, କ'ଣ ସୂଚନା ଅଛି?
ଆହତ 2-3 ଜଣ ହେଇଛନ୍ତି, ଆଉ ଜଣେ ଲୋକ କେଉଁଠି ନା କେଉଁଠି ତାର ଟିକେ ଅଧିକ ଆଘାତ ହେଇଛି, ତେଣୁ ସେ ମେଡ଼ିକାଲରେ ଟ୍ରିଟମେଣ୍ଟରେ ଅଛନ୍ତି। ପରିସ୍ଥିତି ଶାନ୍ତ ଅଛି, କିଛି ଅସୁବିଧା ନାହିଁ।
ସଫେଦନ ବେବି।
କ'ଣ ହେଇଛି କାଲି ଗଣେଶ ଭସାଣିକି ନେଇକି ଯେଉଁ ଝମିଲା ହେଇଛି, କ'ଣ ହେଇଛି?
କାଲି ଗାଡ଼ି ଯାଇଥିଲା, କ୍ଷୀର ଗାଡ଼ି ସାବରଙ୍ଗ। ସାବରଙ୍ଗରୁ ଫେରିଲା ବେଳକୁ ସେ ତାଙ୍କ ଭସାଣି ହେଉଥିଲା ହାଟପୁଲ ପାଖର। ସେ କହିଲେ, ମୋତେ ସାଇଡ଼୍ ଦିଅ, କ୍ଷୀର ଗାଡ଼ି ଦୁନିଆ ଝମଲା ହେବ, ମୁଁ ପଳେଇବି। ସେ କହିଲା ନା, ଆମେ ସେ ମଦ ଖାଇଥିଲେ, ଝମଲା କଲା। ଘଣ୍ଟେ ଠିଆ ହେଲା। ତାପରେ ସେ ଡ୍ରାଇଭରଟା ଯେଉଁ ପଠେଇଥିନୁ, ସେ ଘରକୁ ଫୋନ୍ କଲା, କହିଲା ମୋତେ ମାରିକି ଗାଡ଼ିଟା ଭାଙ୍ଗି ଦେଇଛନ୍ତି, ଶୀଘ୍ର ଆସ। ସେ ଗଲେ। ଯିବା ପରେ ଯେ ତାଙ୍କୁ ମାଇଲେ, ମାରିକି ନଈ ଥିଲା ନାଡ଼ୁଥିଲା, ସେଥିରେ ପୋତି ଦେଲେ ପଙ୍କର। ପୋତି ସାରିକି ଆମର ଯେଉଁ ଫୋନ୍ କଲେ, ଆମ ଲୋକ ଯାଇକି ଉଠେଇଲେ। ତାପରେ
ଆଗକୁ ଦିଅ।
ତାପରେ ସେ ମାରିଲେ, ଆଉ କ'ଣ ମାରିକି ସିରିୟସ୍ କାନ ମାନଙ୍କୁ ପିଟିକି ସବୁ ଫଟେଇ ଦେଇଛନ୍ତି।
ଯୋଉ କଟକ 2 ଜଣ ଯାଇଛନ୍ତି, କ'ଣ ତାଙ୍କ ନାଁ?
ଶହେ ସରପୁଦ୍ଦିନ, ଶହେ ସାଜନ।
ଆପଣଙ୍କ ସ୍ୱାମୀ କିଏ?
ଶହେ ସରପୁଦ୍ଦିନ।
ଆଉ ଅନ୍ୟମାନେ କ'ଣ ଇଞ୍ଜୁରି?
ତିହିଡି ମେଡ଼ିକାଲରେ ସବୁ ଅଛନ୍ତି। ତାଙ୍କର ଥାନାର ମେଡ଼ିକାଲରୁ ଆଣିକି ଥାନାରେ ରଖିଛନ୍ତି।
ଦରକାର କ'ଣ ଦାବି କରିବେ?
ତାଙ୍କର ସବୁ ଯାଇଥିଲେ, ପୋଲିସ ବାଲା ଆସିଥିଲେ, ତାଙ୍କର ସବୁ ଏଫଆଇଆର୍ ପାଇଁ ଡାକିକି ଯାଇଥିଲେ, ଲେଖିଥିଲେ। କ'ଣ ହେବ ନ ହେବ ସେଇଟା ବସିକି କିଛି ସମାଧାନ ହେବ।